Audio Jungle. Audio Jungle.
Sangita Kumari Singhdeo ji, ଆମର ପ୍ରଭାରୀ ଶ୍ରୀଯୁକ୍ତ ସୁରେଶ ଶତପଥୀ ମହୋଦୟ ଏବଂ ଆମର ମିଡ଼ିଆ ପ୍ରଭାରୀ ଦିନେଶ ଶର୍ମା ଭାଇଙ୍କ ଉପସ୍ଥିତିରେ ମୁଁ ଅନୁରୋଧ କରିବି, ଏଇ ଯେଉଁ କରପୁସ୍ତକରେ ଆମେ ବିଗତ 8 ବର୍ଷ ଧରିକରି କେନ୍ଦ୍ର ସରକାର ଯେଉଁ ପ୍ରକାର ଢଙ୍ଗରେ ଏ ଦେଶର ଏବଂ ରାଜ୍ୟର ତଥା ବଲାଙ୍ଗୀର ଜିଲ୍ଲାର ଉନ୍ନତି ପାଇଁ କାମ ଗୁଡ଼ାକ କରିଛନ୍ତି, ତାର ସବିଶେଷ ତଥ୍ୟ ଆମେ ଏଥିରେ ଦେଇଛୁ। ଏହା ଆଜି ମୁଁ ଅନୁରୋଧ କରିବି ମାନନୀୟ ସଙ୍ଗୀତା କୁମାରୀ।
सरकार ने किया है, उसका एक वीडियो मैं आपके साथ शेयर कर देती हूँ, वो भी आप लोग थोड़ा देख लीजिए एंड वो भी इंफॉर्मेटिव। यहाँ भी जो एक वो मैं वीरेंद्र भाई आपको शेयर कर दूंगी, आप सबको दे दीजिएगा, क्योंकि ठीक है।
କଥା ବଲାଙ୍ଗୀର ଗୋଟେ ସବୁଠୁ ପଛୁଆ ଜିଲ୍ଲା ହୋଇଥିବା ସତ୍ତ୍ୱେ ଆଉ ଏଠି ଗରିବର ସୀମାରେଖା ତଳେ ପାଖାପାଖି 70 ଭାଗ ଲୋକ ରହୁଥିବା ବେଳେ ଆଉ ଏଠୁ ଲକ୍ଷ ଲକ୍ଷ ଲୋକ ଏ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଆମ ଗହଣରେ ଆମର ମାନନୀୟ ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଜୀ, ଆମ ଗହଣରେ ଆମର ପ୍ରଭାରୀ ଯିଏ ମାର୍ଗଦର୍ଶକ ଆମର ସୁରେଶ ଶତପଥୀ ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ମାନନୀୟ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ଅନୁରୋଧ କରିବି, ସେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବେ।
କେନ୍ଦ୍ର ସରକାରର ଯେଉଁ ଉପଲବ୍ଧି ବାବଦରେ କ'ଣ କହିବେ?
ଆମର ପ୍ରେସ୍ ମିଟ୍ ଆଜି ଆମେ କରିଛୁ କି 8 ବରଷରେ ମୋଦୀ ସରକାରର ଉପଲବ୍ଧି ବାବଦରେ ଡିସ୍କସ୍ କରବାର ପାଇଁ। 8 ବରଷରେ କେନ୍ ପ୍ରକାର ମୋଦୀ ସରକାର କାମ କରିଛନ୍ ଦେଶକୁ ଆଗକେ ନେବାର ପାଇଁ, ଡେଭଲପ୍ କରବାର ପାଇଁ, ଟୁ ପ୍ରମୋଟ ଗ୍ରୋଥ, ଇଟାକୁ ଆପଣଙ୍କର ସାମ୍ନାରେ ରଖବାର ପାଇଁ ଆମେ ଇ ପ୍ରେସ୍ ମିଟ୍ ଡାକିଛୁ।
କିନ୍ତୁ
ମ୍ୟାଡ଼ାମ, ଯାହା ଦୁଇ ତିନିଟା ପ୍ରୋଜେକ୍ଟ ଅଛି, ଯୋଉଟା ଅନଗୋଇଂ ପ୍ରୋଜେକ୍ଟ ଅଛି, ବଲାଙ୍ଗୀରରୁ ଯୋଉପଟେ ଖୋର୍ଦ୍ଧା ରେଳ ଲାଇନ୍ ଝାରତରଭା ପର୍ଯ୍ୟନ୍ତ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ଟେଷ୍ଟ ହେଇପାରିନାହିଁ, କେବଳ କାମ ଅଧା ଅଧୁରା ହେଇକି ରହିଛି। ସେପଟୁ କିନ୍ତୁ କାମ ସ୍ପିଡ୍ ହେଉଛି, ଏପଟୁ ସ୍ପିଡ୍ ହେଉନାହିଁ। ୟାର କାରଣ କ'ଣ ହେଇପାରେ?
ମୁଇଁ ବି କମ୍ପ୍ଲେଣ୍ଟ ରିସିଭ୍ କରିଛି। ମୁଇଁ ରେଲୱେ ମିନିଷ୍ଟର ସାଙ୍ଗେ ବି କଥା ହେଇଥିଲି କି ବଲାଙ୍ଗୀର ସାଇଡ଼ରୁ ଟିକେ ରେଲୱେ ଟ୍ରାକ୍ର କନଷ୍ଟ୍ରକ୍ସନକୁ ସ୍ପିଡ୍ ଅପ୍ କରବାର ଅଛି। ଆଉ ଅର୍ଲିୟର ସୁବର୍ଣ୍ଣପୁର ଜିଲ୍ଲାରେ ଲ୍ୟାଣ୍ଡ ଆକ୍ୱିଜିସନ୍, ଜମି ଅଧିଗ୍ରହଣ ପ୍ରୋସେସ୍ କମ୍ପ୍ଲିଟ୍ ନାଇଁ ହେଇଥିଲା, ଏବେ ସେଟା ବି କମ୍ପ୍ଲିଟ୍ ହେଇସାରିଛି। ଆଉ ଆଗାମୀ ଦିନରେ definitely we will see growth. ଯେନ୍ ଅଫିସର ମାନେ ରେସ୍ପନ୍ସିବଲ୍ ଅଛନ୍, ଇ ଲେଜି ଆଟିଟ୍ୟୁଡ୍ ମେଣ୍ଟେନ୍ କରୁଛନ୍, ମୁଇଁ ରିକ୍ୱେଷ୍ଟ କରିଛି ମନ୍ତ୍ରୀଜୀକୁ କି ସେମାନଙ୍କୁ ବି ଟିକେ ପୁଲ୍ ଅପ୍ କରିବେ ଆଉ କାମ ଭଲ ହିସାବରେ।
ଆହୁରି ଗୁଡ଼ାଏ ଅନେକ ଅନେକ ଏଇଟା ପ୍ରୋଜେକ୍ଟ ରହିଛି, ଯାହା ମଧ୍ୟ ବଲାଙ୍ଗୀରରେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ଅନେକ ଅବ୍ୟବସ୍ଥା ମଧ୍ୟ ରହିଛି। ସେ ନେଇକି ଦେଶରେ ମୋଦିଜୀଙ୍କ ଆଚିଭମେଣ୍ଟ ରହିଛି, କିନ୍ତୁ ବଲାଙ୍ଗୀରରେ କ'ଣ ରହିଛି?
ଶୁଣନ୍ ଭାଇ, ଆମର ସମ୍ବିଧାନ ଅନୁସାର ଆମର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହୁଛି, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି। ଯେନ୍ ଜାଗାରେ ଟିକେ ବି କୋଅର୍ଡିନେସନରେ ପ୍ରୋବ୍ଲେମ୍ ହୁଏ, ସେ ଜାଗାରେ ନ୍ୟାଚୁରାଲି ଗ୍ରୋଥ୍ ବି ଟିକେ ସ୍ଲୋ ହେଇଯାଉଛି। ମୁଇଁ ଅନରେବଲ୍ ଚିଫ୍ ମିନିଷ୍ଟର ସାଙ୍ଗେ ବି ସମୟ ନେଇକରି ଏଇଟା ଡିସ୍କସ୍ କରମି କି ଭାଇ, this is for people's good. ଆଉ ଫଣ୍ଡିଂ କେନ୍ଦ୍ର ସରକାର ତରଫରୁ ଆସୁଛି, ପରନ୍ତୁ ଇମ୍ପ୍ଲିମେଣ୍ଟେସନ୍ ରାଜ୍ୟ ସରକାର କରବା। ସୋ କୋଅର୍ଡିନେସନ୍ ଯଦି ଭଲ ହେବା, କାମ ଭଲ ହିସାବରେ ହେଇପାରବା।
ମ୍ୟାଡ଼ାମ, ଆପଣ ଯେହେତୁ ହସ୍ପିଟାଲ ମଝିରେ ବୁଲିଥିଲେ କୋଭିଡ ପରେ ପରେ ସମୟରେ, ଏବେ ଦେଖୁଛୁ ସେ ଅବସ୍ଥାରେ ସେମିତି କିଛି ସୁଧାର ଆସିନାହିଁ।
ମୁଇଁ ଏବେ ଅଲ୍ଟ୍ରାସାଉଣ୍ଡ ମେସିନ୍ ବାବଦରେ କମ୍ପ୍ଲେଣ୍ଟ ରିସିଭ୍ କରିଛି। ସେ ଟାଇମ୍ରେ ବି ମୁଇଁ କହିଥିଲି କି ଅଲ୍ଟ୍ରାସାଉଣ୍ଡ ର ଇ ଟେକ୍ନିସିଆନ୍ ମାନେ ନାହିଁ, ଭେଣ୍ଟିଲେଟର ପାଇଁ ବି ଇଏ ଆନେସ୍ଥେଟିଷ୍ଟ ମାନେ ନାଇଁ ଥିଲେ। ମୁଁ I brought it to the notice of the collector ଆଉ ହେଲ୍ଥ ମିନିଷ୍ଟର ସାଙ୍ଗେ ବି ମୁଇଁ କଥା ହେଇଥିଲି। ଆଉ ଥରେ ତାଙ୍କୁ ରିମାଇଣ୍ଡ କରମି ଆଉ।
କିନ୍ତୁ ସୁଧାର।